ସଖିଲୋ, ଡରରେ ଥରୁଛି କାଳିଆ ଦିଅଁଟା, ଦେଖିଦେଲେ ମୋର ଆଖିଲୋ। ଆଲୋ ଦେଖ ଦେଖ ଦେଖ, ତିନି ପୁରର ମାଲିକ, ଅଖିଳ ଜଗତ ଅରୁଣ ବରୁଣ ଶରଣ ପଶନ୍ତି ଚରଣ ଧରନ୍ତି ଯାହାର, ସିଏ ମହାଲକ୍ଷ୍ମୀକି ଡରୁଛି। ମହାପ୍ରଭୁ କହିବେ, ସଖାରେ, ଲକ୍ଷ୍ମୀକୁ ଦେଖିକି ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ରେ ଯିଏ ଅଛେ ହେ, ମହାଲକ୍ଷ୍ମୀଙ୍କ ଆଡ଼କୁ ମୋ ମୁହଁ କରନା, ବୁଲେଇ ଦିଅ, ପଛକୁ ବୁଲେଇ ଦିଅ, ମତେ ଭୟ ଲାଗୁଛି। ଯେତେବେଳେ ପୁନଃ ମହାପ୍ରଭୁ ପ୍ରବେଶ କରିବେ, ମହାଲକ୍ଷ୍ମୀ ସଙ୍ଗେ ସଙ୍ଗେ ଉତ୍ତର ଦେବେ, ମା ବୋଲକରା ମାଧିଆ ହେ ତମେ, ତମ ସଙ୍ଗେ ଭାବ ନାହିଁ, ଯା ଯା ପଳା ଏଠୁ ପଳା। ମା ବୋଲକରା ମାଧବ, ମା ବୋଲରେ ଯାଉଛ ନୁହଁ, ମା ପାଖକୁ ଯାଇଥିଲ ତମେ, ଏତେ ମା ସୁହାଗ, ସ୍ତ୍ରୀ ପାଇଁ କିଛି ନାହିଁ, ପଳା ଏଠୁ, ତମ ସଙ୍ଗେ ଭାବ ନାହିଁ। ମହାପ୍ରଭୁ କହନ୍ତି, ଆଲୋ ମୁଁ କୁଆଡ଼େ ଯିବି? ନା ଗୁଳା ଦେଖି ପଳା କଳା କନେଇ, ଇଏ ପୁରେ ଥାନଟି କାହିଁ? ଗୁଳା ଦେଖିକି ପଳା, ଯୋଉ ରଥର ଚକର ଗୁଳା ପକେଇ ଆସିଥିଲ ତମେ ସେଇ ବଟେ ପଳେଇ ଯାଅ। ମହାପ୍ରଭୁ କହିବେ, ଆରେ ଆରେ ଆରେ, ଆ କତିରେ ନରମ ହେଲେ ମା ମହାଲକ୍ଷ୍ମୀଙ୍କ ପାଖରେ ଚଳିବନି। କହିବେ, ଏଇ କଥା, ପଳେଇବି ତ, ଦେଖେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମହାଲକ୍ଷ୍ମୀ ସେପଟୁ କହିବେ, ଯାଉନ, କିଏ ମନା କରୁଛି, ଖାଲି ଗଲାବେଳେ ଟିକେ ଶୁଣି ଦେଇକି ଯାଅ। ନା କଣ? ନା ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକି ସଙ୍ଗେ ନିଅ, ସଙ୍ଗେ ନ ନେଲେ ଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ଭଉଣୀକି ନେଇକି ଯାଇଥିଲା, ନେଇକି ଯା, ନ ନେଲେ ସେ ମୁହଁ ଫୁଲେଇବନି, ଭାରି କଷ୍ଟ ହବ, ତାକୁ ନେଇକି ଯାଅ ଏଠୁ। ମହାପ୍ରଭୁ କହିବେ, କ'ଣ ଏମିତି କଥାବାର୍ତ୍ତା କରୁଛୁ, ମୋ ଭଉଣୀକି ଏଡ଼େ କହିବା ବୋଲା? ସେ ବା ମୋ ଭଉଣୀ, ତୁ ତାକୁ ଏମିତି କ'ଣ କହୁଛୁ? ନା କି ଭଉଣୀ ବା ତମର, ଗେରସ୍ତ ଛାଡ଼ିକି ବାପ ଘରେ ରହେ ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ବାହା ହେଇଛି ଅର୍ଜୁନକୁ, ଯଦି ବାହା ହେଇଛି, ବିବାହିତ ଝିଅ ଶାଶୁ ଘରେ ରହେ ନା ବାପ ଘରେ ରହେ? ଆସି ବାପ ଘରେ ରହିଛି, ଲାଜ ଲାଗୁନାହିଁ ତମକୁ? ଦିନ ରାତି ବୁଲି ଯିବାକୁ ଗୋଡ଼ ଟେକିକି ବାହାରିଛି। ଯେତେବେଳେ ଏତିକି ଶୁଣିଯିବେ ମହାପ୍ରଭୁ କହିବେ, କ'ଣ ମୋ ଭଉଣୀ ଚେପେଟି ନାକି, ତୁ ଏତେ ଭଲ? ଆଲୋ ତୋ ମହିମା କ'ଣ କେହି ଜାଣିନାହାନ୍ତି? ତୋ ଇତିହାସ ତୋର ମନ ଅଛି ନା ନାହିଁ? ମାଙ୍କୁ ଏଠି କଳି ପାଇଁ ମୁଁ ତୁର ବ୍ୟବହାର କରୁଛି ଏବଂ ଭାବୁଛି ଏହାକୁ ଏକ ଉତ୍କଳୀୟ ଚରିତ୍ର ଭାବେ ଆପଣମାନେ ଗ୍ରହଣ କରିବେ। ମହାପ୍ରଭୁ କହିବେ, ତୁ କେମିତି ତିଆରି ହେଇଥିଲୁ ମନେ ଅଛି ଟି? ଭୁଲିଗଲୁଣୁ ଅତୀତ? ବ୍ରହ୍ମା ଗଢ଼ିଥିଲେ ନାରୀ ମୂରତିଟା, ଆଖି ହେଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କିଲୋ ଶ୍ରୀ? ଆଲୋ ଶ୍ରୀ, ତୋର ମନେ ଅଛି ଟି? ବ୍ରହ୍ମା ଗୋଟେ ନାରୀ ମୂର୍ତ୍ତି ଗଢ଼ିଥିଲେ, ଆଖିଟା ଟିକେ ଏପଟ ସେପଟ ହେଇଗଲା, ଟେରି ହେଇଗଲା, ସେଇଥିପାଇଁ ତାକୁ ସମୁଦ୍ରରେ ଫୋପାଡ଼ି ଦେଲେ। କହିଲେ ନା ନା, ଇଏ ୱେଷ୍ଟ ପ୍ରଡକ୍ଟ, ଇଏ ଆଉ ରହିବନି। ତୁ ପୁଣି ସମୁଦ୍ର ମନ୍ଥନ ବେଳେ ବାହାରିଲୁ, ତୁ ବା ଟେରିଟାଏ, ତୁ କ'ଣ ଏତେ କଥା କହୁଛୁ? ବଳିଆ ଦାସ ତତେ ଗାଳି ଦେଇଥିଲା ମନେ ନାହିଁ? ତୁଇ ଟେରି ତୋ ଦୁର୍ଗୁଣ କହିଲେ ନସରେ, ବାପା ତୁ ଲୁଣିଆ ନୀତି ଗରଜିକି ମରେ, ତୋ ବାପା ନୀତି ଗରଜିକି ମରେ, ତୁ କ'ଣ କଥା କହୁଛୁ? ଯେତେବେଳେ ଏକଥା ଶୁଣିଦେବେ ମହାଲକ୍ଷ୍ମୀ, ରାଗ ପଞ୍ଚମ ହେଇଯିବ। କହିବେ, ମୁଁ ଟେରି, ମୁଁ ଟେରି, ଆଉ ତମେ ଏତେ ସୁନ୍ଦର, ଏତେ ତମର ରୂପ, ତ୍ରିପଣ୍ଡ କାଳିଆ ମେଘ ମୁହାଁ ତମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ, ଥନ୍ତଲ ପେଟିଆ, ଦର୍ପଣରେ ଆସ ଦେଖି। ନିଜକୁ ଦେଖିଲଣି? କୁଲା ଭଳିଆ ମୁହଁକୁ ଚାଲୁଣି ଭଳିଆ ଆଖି, ଏଡ଼େ ବଡ଼ ପେଟ, ବ୍ରହ୍ମାଣ୍ଡ ଉଦର, ଛି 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 ଛି, ମତେ କହୁଛ? ମହାପ୍ରଭୁ କହିବେ, ମୋ ରୂପକୁ ନିନ୍ଦ ନା କହିଦଉଛି, ମୋ ରୂପକୁ କେତେ କବି କିଏ କେତେ ପ୍ରକାର ଲେଖିଲେ, ତୁ ନିନ୍ଦା କରୁଛୁ, ଚିହ୍ନିଛୁ ମତେ? ଆଉ ଏମିତି କଣ ନା କହୁଛି? ମହାଲକ୍ଷ୍ମୀ କହିବେ, ଯା ଯା ଯା, ଗଉଡ଼ ଛୁଆ ବେଶୀ କଥାବାର୍ତ୍ତା କରୁଛ। ଗଉଡ଼ ଛୁଆଙ୍କ ବାର ବୁଲା ଦୋଷ, ବାର ଓଳି ତଳେ ଗଳନ୍ତି, ଗୋଠ ଗାଇଆଳ ଗୋଠଟି ରୁଚେଇ ଘର ଦୁଆରକୁ ତେଜନ୍ତି। ଆଗରୁ ଖରାପ ଅଭ୍ୟାସ ଅଛି ଗୋଠରେ ବୁଲିବା, ଏବେ ସେଇଥିପାଇଁ ଏମିତି ବୁଲୁଛ। ମହାପ୍ରଭୁ କହିବେ, ଏ ଲକ୍ଷ୍ମୀ ଲକ୍ଷ୍ମୀ ପାଟି କରନା, ଲାଜ ଲାଗିଲେଣି, ଲୋକ କ'ଣ କୁହାକୁହି ହେଲେଣି ଶୁଣିଲୁଣୁ ନା କ'ଣ? ନା ଲୋକ କୁହାକୁହି ହେଲେଣି, ଏମିତି ଭାରି ଯା ଅଣ୍ଡିରି ଚଣ୍ଡିଲୋ, ଗେରସ୍ତକୁ ସିଏ ମାନୁନି। ଆଲୋ ଲୋକ କହୁଛନ୍ତି ତୁ ଗୋଟେ ଏମିତି ଭାରିଯା, ଗେରସ୍ତକୁ ମାନୁନୁ, ଏଡ଼େ ପାଟି କରୁଛୁ। ମହାଲକ୍ଷ୍ମୀ କହିବେ, ଆଉ ସେଇ ଲୋକ ମତେ ବି ଗୋଟା କଥା କହୁଛନ୍ତି ନା କ'ଣ? ନା ଦୁଇଟି ଭାରିଯା ମନକୁ ଗଲେନି, ଆନ ଭାରିଯାକୁ ଖୋଜୁଛି, ସେଇଥିପାଇଁ କି ସିଂହାସନେ ଜଗା ରାଧା ଭାରିଯାକୁ ଝୁରୁଛି। ରାସ କରୁଥିଲ ସେଠି ନବଦିନ କାଳ ନବରାସ, ଜାଣିନାହିଁ ମୁଁ? ତମ ମହିମା ଆଉ କେହି ଜାଣିନଥିବେ, ମତେ ଭଲରେ ଜଣା। ମହାପ୍ରଭୁ ଆଖି ଠାରିଦେବେ, ନା ନା କଣ ନା କଣ, ଲୋକ ଶୁଣୁଛନ୍ତି ନା, ହାତ ଠରା ଠରି ଆଖି ମରାମରି, ଏପୁରେ ସେ ଭାବ ନାହିଁ। ଭାବିଛ କି ତମେ ଗୋପପୁର ଇଏ ଶ୍ରୀମନ୍ଦିର ପରା ଏଇ, ଏଠି ହାତ ଠରା ଠରି ଆଖି ମରାମରି ଚଳିବନି, ଆକୁ ଇଆ ଭାବନି। ପୁରୁଷ ତିନୋଟି ବାଟରେ ସ୍ତ୍ରୀଙ୍କୁ ନେଇ ସମ୍ଭାଳେ। ପ୍ରଥମେ ଆଡ଼ଜଷ୍ଟ କରିବାକୁ ଚାହେଁ, ଦ୍ୱିତୀୟରେ ଆଭଏଡ଼ କରିବାକୁ ଚାହେଁ, ଦୁଇଟା କେତେବେଳେ କାମ ନଦିଏ, ତୃତୀୟ ବାଟ ହେଉଛି ଆଙ୍ଗର, ମିଛ ରାଗ ଦେଖେଇ ସ୍ତ୍ରୀକି ଚୁପ୍ କରିବା।
ମହାପ୍ରଭୁ ଏବେ ଆଙ୍ଗର ଆଟିଚ୍ୟୁଡ ନେଇଯିବେ, ରାଗିବା ଆରମ୍ଭ କରିବେ। କ'ଣ କହିବେ? କହିବେ, ବହୁତ କଥା କହିଲୁଣୁ, ମୁହିଁ ବୋଲି ତୋର ଦାଉ ସହିଅଛି, ଆଉ ବା ସହନ୍ତା କେହି, ଆଉ କେହି ଥିଲେ କହୁ ପିନି ମାରି ଯାଆନ୍ତାଣି ଯୋଗୀ ହେଇ, ଯୋଗୀ ହେଇ ପଳେଇବି, ଜାଣିଛୁ, ପଳେଇବି ଯୋଗୀ ହେଇକି। ଏତିକି ବେଳେ ଯେତେବେଳେ ମହାପ୍ରଭୁ ଏମିତି କହିବେ, ବଡ଼ଠାକୁର ଉପରୁ ଡାକ ମାରିବେ, କହିବେ କି ଏ ଘରେ କ'ଣ ଚାଲିଛି କିରେ? ଆଜିଠାରୁ ଯଦି ହାଣ୍ଡି ଖଡ଼ବଡ଼ ଏ ଘରେ ଶୁଣିବି ମୁହିଁ, ସତ କହୁଛି ରେ, କାଲିଠାରୁ ଆମେ ଭିନ୍ନେ ହବା ଦୁଇ ଭାଇ। ଏଟା କଳି ଝଗଡ଼ା କ'ଣ ଗେଲ ଲାଗିଛି? କାଲିଠୁ ଦି ଭାଇ ଭିନ୍ନେ ହବା ଯଦି ଏମିତି କଳି ହବ। ମହାପ୍ରଭୁ କହିବେ, ଏ ଦେଖ ଭାଇ ରାଗିଲେଣି, ପରମ କ୍ରୋଧୀ ହଳାୟୁଧ କାମପାଳ, ଛାଡ଼ିବେନି କାହାକୁ, ଆବର୍ତ୍ତକ ସମ୍ବର୍ତ୍ତକ, ଜାଣିନୁ ତାଙ୍କ ମହିମା, କାହାକୁ ଛାଡ଼ନ୍ତି ନାହିଁ। ରହିଯା ରହିଯା ଲକ୍ଷ୍ମୀ, ନାମ ବଳରାମ, ଜାଣ ପରିଣାମ, କ୍ରୋଧର କି ମହାରୂପ, ଏଣୁ ଘରେ କଳି ଘରେ ସାରିବାଲୋ, କମଳା ଯୋଡୁଛି ହାତ, ଆଲୋ ହାତ ଯୋଡୁଛି, ବାହାରେ କଳି କରନା, ତୋ ମୋ ଘରୋଇ ମ୍ୟାଟର, ଡୋମେଷ୍ଟିକ ମ୍ୟାଟର, ଆମେ ଘର ଭିତରେ ସଲ୍ଭ କରିବା, ବାହାରେ ଆଉ ଚିଲ୍ଲାଅନି। ମହାଲକ୍ଷ୍ମୀ ତଥାପି ରାଗିବେ, ଚିଲେଇବିନି, ଆହୁରି ଚିଲେଇବି। ମହାପ୍ରଭୁ ଏବେ କହିବେ, ବରୁଣ ଝିଅ ତ କରୁଣା ନାଇଁ ଲୋ, ଶୁଣୁନୁ ଗେରସ୍ତ ବାଣୀ, କି ମଧୁର କଥା ଆଗରୁ କହିଲୋ, ମନ ନଉଥିଲୁ କିଣି। ଆଲୋ ଆଜିକାଲି ତୋର କ'ଣ ହେଲା? ଆଗରୁ କେଡ଼େ ମିଠା କଥା କହୁଥିଲୁ, ମଧୁ କ୍ଷରନ୍ତି ସର୍ବତ୍ର, ତୋ ପାଟିରୁ ମଧୁ ଝରୁଥିଲା, ତୁ ଆଜି ଏମିତି କହୁଛୁ। ଏତିକି ବେଳେ ମହାପ୍ରଭୁ ପୁଣି ଡିପ୍ଲୋମାସି ଆପ୍ଲାଏ କରିବେ। କହିବେ, ହେ ଆଙ୍ଗର ବି କାମ ଦଉନି, ଆଉ ଗୋଟା କ'ଣ? ହଠାତ୍ କହିବେ, ଏ ଲକ୍ଷ୍ମୀ ତତେ ଭଲରେ ଆଖି ପୁରେଇକି ଦେଖିନଥିଲି, ତୁ କ'ଣ ଝଡ଼ିକି ଏମିତି ହେଲୁଣୁ? ତେରେ ଦିନ ଜମା ଏମିତି ହେଇଛୁ, ଦିଶୁଛୁ ଝୁଣୁକା ପରି, ମହମ ଦେହ ତ ଗହମ ହେଲାଣି, କାହିଁକି ଲୋ ଚମ୍ପା ଗୋରି? ଆଲୋ ଆଲୋ ଆଲୋ, 13 ଦିନ ଭିତରେ ମତେ ତୁ ଏତେ ଝୁଲିଛୁ, ଦେଖିଲି ମହମ ରଙ୍ଗୀ ଦେହ ତୋର ଗହମ ରଙ୍ଗୀ ହେଇଗଲାଣି, ଆଉ କେଇ ଦିନେ କଳା ପଡ଼ିଯିବ, ଛାଡ଼ ଛାଡ଼ ଛାଡ଼େ। ଏତିକି ବେଳେ ମହାଲକ୍ଷ୍ମୀ କହିବେ, ହଉ ହଉ ହଉ, ଏଣେ ବଡ଼ ଭାଇ ରାଗିଲେଣି, ତମେ ଭିତରକୁ ପଳେଇ ଆସ। ମହାପ୍ରଭୁ ଭିତରେ ଯାଇ ଖଣ୍ଡିକାଷ୍ଟା ମାରି କହିବେ, ଲକ୍ଷ୍ମୀ ଚାଲ ନା, ଚାଲ, ଯିବାର ନାହିଁ ନା ଆଉ ନା, ଖାଲି ବଡ଼ ଭାଇଙ୍କ କଥା ମାନି ବାହାରୁ ଭିତରକୁ ଆସିଲି। ଭାବିଛ କି ତମେ କଳି ସରିଗଲା, ଏଉଠୁ ଆରମ୍ଭ ହେଲା, 7 ଦିନ 7 ରାତି ଯାଏ ଏବେ ମନ୍ଦିରେ ଚାଲିବ ପାଲା। ଏବେ 7 ଦିନ 7 ରାତି କଳି କରିବି, କିନ୍ତୁ ମହାପ୍ରଭୁଙ୍କୁ କିଏ ପାରିବ? କପଟରେ କାଳିଆକୁ କିଏ ବା ଟପିବ? ମାୟା ଯାର ନ ବୁଝନ୍ତି ବ୍ରହ୍ମା ବିଷ୍ଣୁ ଶିବ। କ'ଣ କରିବେ? କହିବେ, ଆଚ୍ଛା ଆଚ୍ଛା, ଏମିତି କ'ଣ ରାଗୁଛୁ, ଆଉ ଜମା ତୁ ରାଗ ନା। ଲକ୍ଷ୍ମୀ ଯେମିତି ବଡ଼ ପଟି କରିବେ, ସାଙ୍ଗେ ସାଙ୍ଗେ ଆଣିଥିବା ରସଗୋଲାଟାକୁ ପାଟିରେ ପୂରେଇ ଦେବେ। ମହାଲକ୍ଷ୍ମୀଙ୍କର ଭୋଗଲୋକ ପରି ରସଗୋଲକ ଲୋ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାକିଲୋ, ଶବଦକୁ ଜାଗା କାହିଁ? ଶ୍ରୀମନ୍ଦିରରେ ଚିନି ବଦଳରେ ଯାହାକୁ ବ୍ୟବହାର କରାଯାଏ ତାକୁ ଛାଚି ବୋଲି କୁହାଯାଏ।